ନମସ୍କାର ଦର୍ଶକ ବନ୍ଧୁ, ସୁଆଦିଆ ରନ୍ଧା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ନୂଆ ସୁଆଦିଆ ବ୍ୟଞ୍ଜନ, ଯାହାର ନାମ ହେଉଛି ଚାଇନିଜ ଭେଲ। ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ ହୁଏ ଚାଇନିଜ ଭେଲ। ପ୍ରଥମେ ନୁଡଲ୍ସକୁ ସିଝାଇ ନିଅନ୍ତୁ। ଏହାକୁ ଛାଣିବା ପାଇଁ ଏକ ପାତ୍ରରେ ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲେ ଏହାକୁ ଭଲ ଭାବରେ ଛାଣି ନିଅନ୍ତୁ। ଚାଇନିଜ ଭେଲ ବନାଇବା ପାଇଁ ଆମେ ନେବା କଟା ହୋଇଥିବା green capsicum, red capsicum, yellow capsicum, ପତ୍ରକୋବି, ପିଆଜ ଏବଂ ପିଆଜ ସଣ୍ଡା। ଏସବୁକୁ ଏକ ପାତ୍ରରେ ଏକାଠି କରିନିଅନ୍ତୁ। ଏହା ଉପରେ ଛଣା ହୋଇ ରହିଥିବା ନୁଡଲ୍ସକୁ ପକାନ୍ତୁ। ଏହାପରେ ଏଥିରେ 3 ଚାମଚ ସେଜୱାନ ସସ୍, 1 ଚାମଚ ଚିଲି ସସ୍ ଏବଂ ଅଧା ଚାମଚ ଭିନେଗାର ପକାନ୍ତୁ। ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାକୁ ଇଣ୍ଡିଆନ୍ ଷ୍ଟାଇଲ୍ ଭେଲର ସ୍ୱାଦ ଦେବା ପାଇଁ ଏଥିରେ ପକାନ୍ତୁ କଟା ହୋଇଥିବା ପିଆଜ ସଣ୍ଡା, ଧଣିଆ ପତ୍ର, ଧଳା ରାଶି ଏବଂ ଭଜା ବାଦାମ। ପୁଣି ଥରେ ଏହାକୁ ମିଶାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଚାଇନିଜ ଭେଲ। ଆଜିର ରେସିପି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।